ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 20ର ସମାଧାନ କରିବା। କ୍ୱେଶ୍ଚନ୍ ନମ୍ବର 20ର ଟୋଟାଲ ଦୁଇଟି ପ୍ରଶ୍ନ ଅଛି। ବିଟ୍ 1 ପ୍ରଶ୍ନରେ କୁହାଯାଇଛି ଯେ ଦର୍ଶାଅ ଯେ 3:4ର ବର୍ଗାନୁପାତ 15:17ର ପ୍ରତିଲୋମୀ ଅନୁପାତ ଏବଂ 25:49ର ବର୍ଗ ମୂଳାନୁପାତର ଯୌଗିକ ଅନୁପାତ 51:112 ହେବ। ତ ଦେଖ, ପ୍ରଶ୍ନରେ କ'ଣ କୁହାଯାଇଛି ନା 3:4ର ବର୍ଗାନୁପାତ। 3:4ର ବର୍ଗାନୁପାତ କ'ଣ ହେବ ତମେ ନିଜେ କୁହ। 3:4ର ବର୍ଗାନୁପାତ ଅର୍ଥାତ୍ ଏହି ଅନୁପାତର ବର୍ଗ ଦେଇଦେବା। 3:4ର ବର୍ଗ, 3ର ବର୍ଗ 9 ଅନୁପାତ 4ର ବର୍ଗ 16। ତ 3:4ର ବର୍ଗାନୁପାତ ହେବ 9:16। ତାପରେ କୁହାଯାଇଛି 15:17ର ପ୍ରତିଲୋମୀ ଅନୁପାତ। ତମେ କୁହ ଯେ 15:17ର ପ୍ରତିଲୋମୀ ଅନୁପାତ କ'ଣ ହେବ? ପ୍ରତିଲୋମୀ ଅନୁପାତର ଅର୍ଥ କ'ଣ? ଉଲ୍ଟି ଯିବ। 15:17ର ପ୍ରତିଲୋମୀ ଅନୁପାତ ହେବ 17:15। ବୁଝିପାରୁଛ? ଲେଖ, 15:17ର ପ୍ରତିଲୋମୀ ଅନୁପାତ ସମାନ 17:15। ବୁଝିହେଲା? ଚଲ, ତାପରେ କୁହାଯାଇଛି 25:49ର ବର୍ଗ ମୂଳାନୁପାତ। ଆଚ୍ଛା, କିଛି ବହିରେ ଏଠି 49 ବଦଳରେ 42 ଦିଆଯାଇଛି, ଯାହାକି ଭୁଲ ଅଛି। ତମେ ଏଠାରେ 49 ଦେଇଦିଅ, ପ୍ରିଣ୍ଟିଂ ମିଷ୍ଟେକ୍ ଅଛି କିଛି ବହିରେ, ହେଲା। ତ 25:49ର ବର୍ଗ ମୂଳାନୁପାତ ବାହାର କରିବା। ଲେଖ, 25:49ର ବର୍ଗ ମୂଳାନୁପାତ। ବର୍ଗ ମୂଳାନୁପାତ କହିବାର ଅର୍ଥ ହେଉଛି 25:49ର ବର୍ଗମୂଳ, ରୁଟ୍ ଓଭର। 42 ଦେଇଥିଲେ ତାର ବର୍ଗମୂଳ ବାହାରି ପାରିନଥାନ୍ତା ନା, ସେଥିପାଇଁ ଏଠି 49 ଲେଖିଦିଅ। 25:49ର ରୁଟ୍ ଓଭର, 25ର ରୁଟ୍ ଓଭର 5 ଆଉ 49ର ରୁଟ୍ ଓଭର 7, ତ 5:7। ବୁଝିହେଲା? ତ ଇଏ ସବୁଗୁଡ଼ାର ଯୌଗିକ ଅନୁପାତ ଆମକୁ ବାହାର କରିବା ପାଇଁ ପଡ଼ିବ। ଯୌଗିକ ଅନୁପାତ କେମିତି ବାହାର କରିବା ନା ଦେଖ, ଏ ଯେଉଁ 9:16 ଅଛି, 9:16, ୟା ସହିତ ତୁମେ ଗୁଣନ କରିଦିଅ 17:15, 17:15, ଆଉ ତା ସହିତ ଗୁଣନ କର 5:7, 5:7। ବୁଝିପାରିଲ? ତିନିଟା ଯାକ ଅନୁପାତକୁ ଗୁଣନ କରିଦିଅ, ଦେଲେ ତୁମକୁ ଯୌଗିକ ଅନୁପାତ ମିଳିଯିବ। ବର୍ତ୍ତମାନ ଏଇ ଯେଉଁ ଅନୁପାତକୁ ତୁମେ ଚାହିଁଲେ ଭଗ୍ନାଂଶ ମାଧ୍ୟମରେ ମଧ୍ୟ ପ୍ରକାଶ କରିପାରିବ। 9:16କୁ ଲେଖ 9 divided by 16 into 17:15କୁ ଲେଖ 17 divided by 15, ଆଉ 5:7କୁ ଲେଖ 5 divided by 7। ବୁଝିହେଲା? ଦେଖ, କ'ଣ ଏଠି କଟିବ କି କିଛି? ଯଦି କଟିବ କାଟିଦିଅ। 5 ତିରି 15, 3 ତିରି 9, ତ ଉପରେ ରହିଲା 3 ଗୁଣନ 17, ତଳେ ରହିଲା 16 ଗୁଣନ 7, 16 ଗୁଣନ 7। ତ ଆମେ ପାଇବା 17 ତିରି 51 ଡିଭାଇଡେଡ଼ ବାଇ 16 ସତା 112। ଅନୁପାତ ଆକାରରେ ପ୍ରକାଶ କଲେ 51 ଅନୁପାତ 112। ବୁଝିହେଲା? ଏଇ କଥା ହିଁ ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା ଯେ ଏଇ ତିନିଟା ଯାକ ରାଶିର ଯୌଗିକ ଅନୁପାତ ବାହାରିବ 51 ଅନୁପାତ 112। ଆମେ ପ୍ରମାଣ କରିଦେଲୁ। ବୁଝିହେଲା? ତ ବିଟ୍ 1 ପ୍ରଶ୍ନର ସମାଧାନ ସରିଯାଇଛି। ସେଇଭଳିଆ ବିଟ୍ 2 ପ୍ରଶ୍ନର ସମାଧାନ କରିବା। ଏଠାରେ ବିଟ୍ 2 ପ୍ରଶ୍ନରେ କୁହାଯାଇଛି ଯେ ଦର୍ଶାଅ ଯେ 7:6ର ବର୍ଗାନୁପାତ 125:343ର ଘନ ମୂଳାନୁପାତ ଓ 35:36ର ପ୍ରତିଲୋମୀ ଅନୁପାତର ଯୌଗିକ ଅନୁପାତ 1:1 ହେବ। ସେଇଭଳିଆ ପ୍ରଶ୍ନ ଅଛି। ଦେଖ, ଏଠାରେ ଆମେ ବିଟ୍ 2 ପ୍ରଶ୍ନର ସମାଧାନ କରିବା। କୁହାଯାଇଛି 7:6ର ବର୍ଗାନୁପାତ, ଅନୁପାତର ବର୍ଗ ଦେଇଦିଅ, ମାନେ 7:6ର ବର୍ଗ ଦେଇଦିଅ। 7ର ବର୍ଗ 49, 6ର ବର୍ଗ 36। ତ ଆମେ ପାଇବା 49:36। ତାପରେ କୁହାଯାଇଛି 125:343ର ଘନ ମୂଳାନୁପାତ। ତ 125:343ର ଘନ ମୂଳାନୁପାତ, ଘନମୂଳ ବାହାର କରିଦିଅ ଅନୁପାତର। ଅର୍ଥାତ୍ ଆମେ ଏମିତି ଲେଖିବା, cube root of 125 is to 343। ଆମେ ଜାଣିଛୁ ଯେ 125ର ଘନମୂଳ ବାହାରିବ 5 ଏବଂ 343ର ଘନମୂଳ ହେଉଛି 7, 5 ଅନୁପାତ 7। ବୁଝିହେଲା?
ତାପରେ ଦେଖ କୁହାଯାଇଛି 35 ଅନୁପାତ 36ର ପ୍ରତିଲୋମୀ ଅନୁପାତ। 35 ଅନୁପାତ 36ର ପ୍ରତିଲୋମୀ ଅନୁପାତ ହେବ 36 ଅନୁପାତ 35, ଓଲଟିଯିବ, ବୁଝିପାରୁଛ? ଲେଖ 35 ଅନୁପାତ 36ର ପ୍ରତିଲୋମୀ ଅନୁପାତ। ପ୍ରତିଲୋମୀ ଅନୁପାତ ଆସିଯିବ ଏଠାରେ ମାତ୍ର 36 ଅନୁପାତ 35, 36:35। ବୁଝିହେଲା? ତ ଏଇ ତିନିଟା ଯାକର ଯୌଗିକ ଅନୁପାତ ବାହାର କର। ଲେଖ ଯୌଗିକ ଅନୁପାତ। ଯୌଗିକ ଅନୁପାତ କହିଲେ ସବୁଗୁଡ଼ା ଅନୁପାତକୁ ଗୁଣିଦେବ, ଅର୍ଥାତ୍ 49 ଅନୁପାତ 36 ଗୁଣନ 5 ଅନୁପାତ 7 ଗୁଣନ ଏଠି ଅଛି 36 ଅନୁପାତ 35। ବୁଝିହେଲା? ତ ଗୁଣନ କରିଦିଅ ସବୁଗୁଡ଼ାକୁ। ଏଠି ଦେଖ, ଅନୁପାତକୁ ତମେ ଚାହିଁଲେ ଭଗ୍ନାଂଶ ମାଧ୍ୟମରେ ମଧ୍ୟ ପ୍ରକାଶ କରିପାରିବ। ଲେଖ 49 ବିଭକ୍ତ 36 ଗୁଣନ 5 ବିଭକ୍ତ 7 ଗୁଣନ 36 ବିଭକ୍ତ 35। ଦେଖ, 36 ସହିତ 36 କ୍ୟାନସେଲ୍ ହେଇଯିବ, 7 ସତା 49, 5ରେ କଟିବ, 5 ସତା 35, ଆଉ ଏଠାରେ 7 ସହିତ 7 କଟିଯିବ। ଉପରେ ବି କିଛି ନାହିଁ, ତଳେ ବି କିଛି ନାହିଁ, ମାନେ 1:1 ହେଇଯିବ। 1 ବିଭକ୍ତ 1 ଅନୁପାତ ଆକାରରେ ପ୍ରକାଶ କଲେ 1:1। ବୁଝିହେଲା? ତ ପ୍ରମାଣ କରିବା ପାଇଁ କୁହାଯାଇଥିଲା 1:1 ହେବ ଯୌଗିକ ଅନୁପାତ, ଆଉ ଆମେ ପ୍ରମାଣ କରିଦେଇଛୁ। B2 ପ୍ରଶ୍ନର ସମାଧାନ ବି ସରିଯାଇଛି। ଏଥିସହିତ କ୍ୱେଶ୍ଚେନ୍ ନମ୍ବର 20ର ସମାଧାନ ସରିଯାଇଛି। ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 21ର ସମାଧାନ କରିବା। ତ କ୍ୱେଶ୍ଚେନ୍ ନମ୍ବର 21ର ପ୍ରଶ୍ନ ଅଛି, 120 ଟଙ୍କାକୁ ଏ, ବି, ସି ମଧ୍ୟରେ ଏପରି ବାଣ୍ଟି ଦିଅ ଯେପରିକି ସେମାନେ ପାଇଥିବା ଟଙ୍କାରୁ ଯଥାକ୍ରମେ 15 ଟଙ୍କା, 10 ଟଙ୍କା ଓ 5 ଟଙ୍କା କମେଇ ଦେଲେ ଅବଶିଷ୍ଟ ଟଙ୍କାର ଅନୁପାତ 2:3:4 ହେବ, ବା ଅବଶିଷ୍ଟ ଟଙ୍କାର ଅନୁପାତ 2, 3 ଆଉ 4 ସହିତ ସମାନୁପାତୀ ହେବ। ବୁଝିପାରୁଛ? ଚାଲ, ଆମ ପାଖରେ ଅଛି କେତେ ଟଙ୍କା? 120 ଟଙ୍କା। ଏହି ଟଙ୍କାକୁ ଆମକୁ ତିନି ଜଣଙ୍କ ଭିତରେ ବାଣ୍ଟିବାର ଅଛି, ଏ, ବି ଆଉ ସି ମଧ୍ୟରେ। ତ ଏମିତି ଆମେ ବାଣ୍ଟିବା ଯେମିତିକି ଏ ଟଙ୍କାରୁ 15 ଟଙ୍କା, ବି ଟଙ୍କାରୁ 10 ଟଙ୍କା ଏବଂ ସି ଟଙ୍କାରୁ 5 ଟଙ୍କା କମେଇ ଦେଲେ ଅବଶିଷ୍ଟ ଯେତିକି ବି ଟଙ୍କା ରହିବ ସେମାନଙ୍କର ଅନୁପାତ 2:3:4 ହେବ। ବୁଝିପାରୁଛ? ଅର୍ଥାତ୍ A minus 15 is to B minus 10 is to C minus 5 is equal to 2:3:4। ବୁଝିହେଲା? ମନେକର A minus 15 is equal to 2x, B minus 10 is equal to 3x ଏବଂ C minus 5 is equal to 4x। ଲେଖ, ମନେକର A minus 15 is equal to 2x, B minus 10 is equal to 3x ଏବଂ C minus 5 is equal to 4x। ଏଠାରେ A, B, C କ'ଣ ନା A ପାଇଥିବା ଟଙ୍କାକୁ A ବୋଲି ନିଆଯାଇଛି, B ପାଇଥିବା ଟଙ୍କାକୁ B ବୋଲି ନିଆଯାଇଛି ଆଉ C ପାଇଥିବା ଟଙ୍କାକୁ C ବୋଲି ନିଆଯାଇଛି। ବୁଝିପାରୁଛ? A ଟଙ୍କାରୁ 15 ଟଙ୍କା, B ଟଙ୍କାରୁ 10 ଟଙ୍କା ଏବଂ C ଟଙ୍କାରୁ 5 ଟଙ୍କା ବିୟୋଗ କରିଦେଲେ ଅବଶିଷ୍ଟ ଟଙ୍କାର ଅନୁପାତ 2:3:4 ହେବ। ବୁଝିପାରୁଛ? ଚାଲ, ବର୍ତ୍ତମାନ A minus 15 is equal to 2x ଅଛି। ତେବେ A ପାଇଥିବା ଟଙ୍କାର ପରିମାଣ ଆମେ ବାହାର କରିଦେବା। ମାଇନସ୍ 15ଟା ଆର ପାଖକୁ ଯାଇକି ହେଇଯିବ plus 15। A is equal to 2x plus 15 ଟଙ୍କା। ବୁଝିହେଲା? ଏବେ B ପାଇଥିବା ଟଙ୍କାର ପରିମାଣ ହେବ 3x plus 10 ଟଙ୍କା ଏବଂ C ପାଇଥିବା ଟଙ୍କାର ପରିମାଣ ହେବ 4x plus 5 ଟଙ୍କା। ବୁଝିହେଲା? ବର୍ତ୍ତମାନ A ପାଇଥିବା ଟଙ୍କା, B ପାଇଥିବା ଟଙ୍କା ଆଉ C ପାଇଥିବା ଟଙ୍କା ଆମେ ବାହାର କରିଦେଇଛେ। ଆମେ ଜାଣିଛୁ ଯଦି ତିନି ଜଣଙ୍କର ଟଙ୍କାର ପରିମାଣକୁ ଆମେ ମିଶେଇ ଦେବା ଆମକୁ 120 ଟଙ୍କା ମିଳିବ, କାହିଁକିନା ଆମେ 120 ଟଙ୍କାକୁ ହିଁ ତିନି ଜଣଙ୍କ ଭିତରେ ବାଣ୍ଟି ଦେଇଛେ। ତ ଲେଖ, ପ୍ରଶ୍ନାନୁସାରେ ଏ ର ଟଙ୍କା ଯୁକ୍ତ ବି ର ଟଙ୍କା ଯୁକ୍ତ ସି ର ଟଙ୍କା ସମାନ 120 ଟଙ୍କା। ଅର୍ଥାତ୍ A plus B plus C is equal to 120 ଟଙ୍କା। ଏ ଜାଗାରେ ଲେଖ 2x plus 15 ଟଙ୍କା, 2x plus 15 plus B ଜାଗାରେ ଲେଖ 3x plus 10 plus C ଜାଗାରେ ଲେଖ 4x plus 15 is equal to 120। ବୁଝିହେଲା? ବର୍ତ୍ତମାନ x ର ଟର୍ମ ଗୁଡ଼ାକୁ ମିଶାଇ ଦିଅ। 2x plus 3x plus 4x କେତେ ଆସିଯିବ? 3 2 5, 4 9, 9x plus 15 plus 10 plus, ଏଠି 15 ନୁହେଁ, ଏଠି 5, 4x plus 5। ତ 15 plus 10 plus 5 କେତେ ହେଇଯିବ? 15 5 କେତେ? 20, 20 10 30। 9x plus 30 is equal to 120। ବୁଝିହେଲା? ବର୍ତ୍ତମାନ ଏ ପାଖରେ ଯେଉଁ ପ୍ଲସ୍ 30 ଅଛି, ଆର ପାଖକୁ ଗଲେ ହେଇଯିବ ମାଇନସ୍ 30। ଆମେ ପାଇବା 9x is equal to 120 minus 30। 120ରୁ 30 ବିୟୋଗ କର, ତ 9xର ପରିମାଣ ବାହାରିବ 9x is equal to 90। ଆଉ x ର ମାନ ବାହାରିବ 90 ଡିଭାଇଡେଡ଼ ବାଇ 9। ଏ ପାଖରେ ଯେଉଁ 9ଟା x ସହିତ ଗୁଣନ ହେଇକି ଥିଲା, ଆର ପାଖକୁ ଯାଇକି ହରଣ ହେଇଗଲା। ତ ମୋଟ ଉପରେ ଆମେ ପାଇବା x is equal to 10। X ର ମାନ ଆମେ ପାଇଲୁ 10 ବା 10। ଏବେ ଏ ପାଇଥିବା ଟଙ୍କା, ବି ପାଇଥିବା ଟଙ୍କା ଆଉ ସି ପାଇଥିବା ଟଙ୍କାର ପରିମାଣ ତୁମେ ବାହାର କରିଦେଇପାରିବ। ଏ ପାଇଥିବା ଟଙ୍କା ହେଉଛି 2x plus 15। 2x ଜାଗାରେ ପକାଇ ଦିଅ 10, 2 into 10 plus 15। ତ ଆମେ ପାଇବା 10 ଦୁଣେ 20 ପ୍ଲସ୍ 15 ମାନେ 35 ଟଙ୍କା। ଏବଂ ବି ପାଇଥିବା ଟଙ୍କାର ପରିମାଣ ହେଉଛି 3x plus 10 ଟଙ୍କା। ତ 3 ଇଣ୍ଟୁ ଏକ୍ସ ଜାଗାରେ ପକାଇ ଦିଅ 10 ପ୍ଲସ୍ 10, 3 ଦଶା 30, 30 10 40, 40 ଟଙ୍କା। ଆଉ ସି ପାଇଥିବା ଟଙ୍କାର ପରିମାଣ ହେଉଛି 4x plus 5 ଟଙ୍କା। ତ 4 ଇଣ୍ଟୁ ଏକ୍ସ ଜାଗାରେ ପକାଅ 10 ପ୍ଲସ୍ 5। ତ ଆମେ ପାଇବା 10 ଚଉ 40, 5 45, 45 ଟଙ୍କା। ଅତଏବ ଏ ପାଇଥିବା ଟଙ୍କାର ପରିମାଣ 35 ଟଙ୍କା, ବି ପାଇଥିବା ଟଙ୍କାର ପରିମାଣ 40 ଟଙ୍କା, ସି ପାଇଥିବା ଟଙ୍କାର ପରିମାଣ ହେଉଛି 45 ଟଙ୍କା। ବୁଝିହେଲା? କାହାର କିଛି ଅସୁବିଧା ନାହିଁ? ଚାଲ ବର୍ତ୍ତମାନ ଆମେ କ୍ୱେଶ୍ଚେନ୍ ନମ୍ବର 22ର ସମାଧାନ କରିବା। କ୍ୱେଶ୍ଚେନ୍ ନମ୍ବର 22ର ପ୍ରଶ୍ନ ଅଛି, ତିନି ଶ୍ରେଣୀ ବିଶିଷ୍ଟ ଗୋଟିଏ ବିଦ୍ୟାଳୟରେ ଅଷ୍ଟମ, ନବମ ଓ ଦଶମ ଶ୍ରେଣୀର ଛାତ୍ର ଆଉ ଛାତ୍ରୀ ସଂଖ୍ୟାର ଅନୁପାତ ଯଥାକ୍ରମେ 2:3, 3:7 ଓ 7:8 ଅଟେ। ଶ୍ରେଣୀ ତିନୋଟିରେ ସମାନ ସଂଖ୍ୟକ ପିଲା ପଢ଼ୁଥିଲେ ବିଦ୍ୟାଳୟରେ ଛାତ୍ର ଆଉ ଛାତ୍ରୀ ସଂଖ୍ୟାର ଅନୁପାତ ନିର୍ଣ୍ଣୟ କର। ଦେଖ, ପ୍ରଶ୍ନରେ କୁହାଯାଇଛି ଗୋଟିଏ ବିଦ୍ୟାଳୟର ତିନୋଟି ଶ୍ରେଣୀ ଅଛି, ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ ଆଉ ଦଶମ ଶ୍ରେଣୀ। ଦେଖ, ଏଠାରେ ମୁଁ ଚିତ୍ର କରିଦେଉଛି। ଇଏ ହେଉଛି ଆମର ଅଷ୍ଟମ ଶ୍ରେଣୀ ଗୃହ, ତାପରେ ଅଛି ନବମ ଶ୍ରେଣୀ ଗୃହ, ତାପରେ ଅଛି ଦଶମ ଶ୍ରେଣୀ ଗୃହ। ତିନିଟା ଶ୍ରେଣୀ ଗୃହ ଅଛି ଗୋଟିଏ ବିଦ୍ୟାଳୟର। ଇଏ ହେଉଛି ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀ। କୁହାଯାଇଛି ଅଷ୍ଟମ ଶ୍ରେଣୀରେ ଛାତ୍ର ଆଉ ଛାତ୍ରୀ ସଂଖ୍ୟାର ଅନୁପାତ ହେଉଛି 2:3। ନବମ ଶ୍ରେଣୀରେ ଛାତ୍ର ଆଉ ଛାତ୍ରୀ ସଂଖ୍ୟାର ଅନୁପାତ ହେଉଛି 3:7 ଏବଂ ଦଶମ ଶ୍ରେଣୀରେ ଛାତ୍ର ଆଉ ଛାତ୍ରୀ ସଂଖ୍ୟାର ଅନୁପାତ ହେଉଛି 7:8। ତାପରେ କୁହାଯାଇଛି ତିନୋଟି ଯାକ ଶ୍ରେଣୀରେ ସମାନ ସଂଖ୍ୟକ ପିଲା ପଢ଼ନ୍ତି ବା ସମାନ ସଂଖ୍ୟକ ଛାତ୍ରଛାତ୍ରୀ ପଢ଼ନ୍ତି। ତାପରେ କୁହାଯାଇଛି ପୁରା ବିଦ୍ୟାଳୟର, ଟୋଟାଲ ବିଦ୍ୟାଳୟର ଛାତ୍ର ଆଉ ଛାତ୍ରୀ ସଂଖ୍ୟାର ଅନୁପାତ ନିର୍ଣ୍ଣୟ କର। ଧରାଯାଉ ଅଷ୍ଟମ ଶ୍ରେଣୀ କଥା ଆମେ ଚିନ୍ତା କରିବା। ଅଷ୍ଟମ ଶ୍ରେଣୀରେ ଛାତ୍ର ଆଉ ଛାତ୍ରୀ ସଂଖ୍ୟାର ଅନୁପାତ ହେଉଛି 2:3। ଏମିତି ଲେଖ, ଛାତ୍ର ଅନୁପାତ ଛାତ୍ରୀ ସମାନ 2:3। ମନେକର ଅଷ୍ଟମ ଶ୍ରେଣୀର ଛାତ୍ର ସଂଖ୍ୟା ହେଉଛି 2x ଏବଂ ଛାତ୍ରୀ ସଂଖ୍ୟା ହେଉଛି 3x। ଲେଖ, ମନେକର ଛାତ୍ର ସଂଖ୍ୟା ହେଉଛି ଅଷ୍ଟମ ଶ୍ରେଣୀର 2x ଏବଂ ଛାତ୍ରୀ ସଂଖ୍ୟା ହେଉଛି ଏଠାରେ 3x। ମାନେ ସମୁଦାୟ ପିଲା ସଂଖ୍ୟା କେତେ ହେଲା? ଟୋଟାଲ ପିଲା ସଂଖ୍ୟା ଅଷ୍ଟମ ଶ୍ରେଣୀର କେତେ ଆସିବ ନା ଛାତ୍ର ସଂଖ୍ୟା ଯୁକ୍ତ ଛାତ୍ରୀ ସଂଖ୍ୟା, 2x plus 3x ମାନେ 5x। Total ପିଲା ହେଉଛି 5x ଜଣ। ବୁଝିହେଲା? ଅଷ୍ଟମ ଶ୍ରେଣୀ ସରିଗଲା। ବର୍ତ୍ତମାନ ନବମ ଶ୍ରେଣୀକୁ ଯିବା। ନବମ ଶ୍ରେଣୀରେ ଛାତ୍ର ଆଉ ଛାତ୍ରୀ ସଂଖ୍ୟାର ଅନୁପାତ ହେଉଛି କେତେ? 3:7। ଲେଖ, ଛାତ୍ର ଅନୁପାତ ଛାତ୍ରୀ ସମାନ 3:7। ମନେକର ଛାତ୍ର ସଂଖ୍ୟା ହେଉଛି 3y ଏବଂ ଛାତ୍ରୀ ସଂଖ୍ୟା ହେଉଛି 7y। ଏଠି ଆଉ ଏକ୍ସ ନେବନି, ଏକ୍ସ ଆମେ ପୂର୍ବରୁ ଅଷ୍ଟମ ଶ୍ରେଣୀ ପାଇଁ ନେଇଯାଇଛେ ନା, ତ ନବମ ଶ୍ରେଣୀ ପାଇଁ ଆମେ ନେବା କନଷ୍ଟାଣ୍ଟ ଗୋଟେ ନେବା ୱାଇ। ମନେକର ନବମ ଶ୍ରେଣୀର ଛାତ୍ର ସଂଖ୍ୟା ହେଉଛି ଏଠାରେ 3y ଏବଂ ଛାତ୍ରୀ ସଂଖ୍ୟା ହେଉଛି ମାତ୍ର 7y।
ତ ଟୋଟାଲ ଏଠାରେ ପିଲା ସଂଖ୍ୟା କେତେ ହେବ ନବମ ଶ୍ରେଣୀରେ? ଟୋଟାଲ ପିଲା ସଂଖ୍ୟା ହେଇଯିବ 3y plus 7y, ମାନେ 10y। ବୁଝିହେଲା? 10y ଜଣ ଛାତ୍ର ପଢ଼ୁଛନ୍ତି, ଛାତ୍ରଛାତ୍ରୀ ମିଶିକି ପଢ଼ୁଛନ୍ତି କ୍ଲାସ୍ 9ରେ। ବର୍ତ୍ତମାନ ଦଶମ ଶ୍ରେଣୀକୁ ଆସିବା। ଦଶମ ଶ୍ରେଣୀରେ କ'ଣ ହେଇଛି ନା ଛାତ୍ର ଆଉ ଛାତ୍ରୀ ସଂଖ୍ୟାର ଅନୁପାତ ହେଉଛି 7:8। ଲେଖ, ଛାତ୍ର ଅନୁପାତ ଛାତ୍ରୀ ସମାନ 7:8। ମନେକର ଛାତ୍ର ସଂଖ୍ୟା ହେଉଛି 7z ଏବଂ ଛାତ୍ରୀ ସଂଖ୍ୟା ହେଉଛି 8z, ଏମିତି ନିଅ। ମନେକର ଦଶମ ଶ୍ରେଣୀର ଛାତ୍ର ସଂଖ୍ୟା ହେଉଛି 7z ଏବଂ ଛାତ୍ରୀ ସଂଖ୍ୟା ହେଉଛି ମାତ୍ର 8z। ତ ଟୋଟାଲ ପିଲା ସଂଖ୍ୟା କେତେ ହେବ? ଦଶମ ଶ୍ରେଣୀର ସମୁଦାୟ ପିଲା ସଂଖ୍ୟା କେତେ ହେବ? ପିଲା ସଂଖ୍ୟା ହେଇଯିବ 7z plus 8z, ମାନେ 8 7 15, 15z ଜଣ ପିଲା ପଢ଼ୁଛନ୍ତି ଦଶମ ଶ୍ରେଣୀରେ। ଅଷ୍ଟମ ଶ୍ରେଣୀରେ ପଢ଼ୁଛନ୍ତି 5x ଜଣ ପିଲା, ନବମ ଶ୍ରେଣୀରେ ପଢ଼ୁଛନ୍ତି 10y ଜଣ ପିଲା, ଦଶମ ଶ୍ରେଣୀରେ ପଢ଼ୁଛନ୍ତି 15z ଜଣ ପିଲା। ବୁଝିପାରୁଛ? ତ ଆମକୁ ଏଠାରେ ସମୁଦାୟ ବିଦ୍ୟାଳୟର ଛାତ୍ର ଆଉ ଛାତ୍ରୀ ସଂଖ୍ୟାର ଅନୁପାତ ବାହାର କରିବା ପାଇଁ ପଡ଼ିବ। କୁହାଯାଇଛି ଶ୍ରେଣୀ ତିନୋଟିରେ ସମାନ ସଂଖ୍ୟକ ପିଲା ପଢ଼ୁଛନ୍ତି, ମାନେ 5x ଯାହା 10y ବି ସେୟା, 15z ବି ସେୟା, ସମାନ ସଂଖ୍ୟକ ଛାତ୍ରଛାତ୍ରୀ ପଢ଼ୁଛନ୍ତି ନା, ମାନେ ସମାନ ସଂଖ୍ୟକ ପିଲା ପଢ଼ୁଛନ୍ତି। ବୁଝିପାରୁଛ କି? ସମାନ ସଂଖ୍ୟକ ପିଲା ମାନେ ଅଷ୍ଟମ ଶ୍ରେଣୀରେ ଯେତିକି ପିଲା, ନବମ ଶ୍ରେଣୀରେ ବି ସେତିକି ପିଲା, ଆଉ ଦଶମ ଶ୍ରେଣୀରେ ବି ସେତିକି ପିଲା। ଏହାର ଅର୍ଥ ହେଉଛି, ଆମେ ଏଠି ଲେଖିବା ପ୍ରଶ୍ନାନୁସାରେ, ପ୍ରଶ୍ନରେ କୁହାଯାଇଛି ଅଷ୍ଟମ ଶ୍ରେଣୀର ପିଲା ସଂଖ୍ୟା ସମାନ ନବମ ଶ୍ରେଣୀର ପିଲା ସଂଖ୍ୟା ସମାନ ଦଶମ ଶ୍ରେଣୀର ପିଲା ସଂଖ୍ୟା 15z। ସମସ୍ତଙ୍କ ତଳେ 5 ହରଣ କରିଦିଅ। 5x divided by 5 is equal to 10y divided by 5 is equal to 15z divided by 5। 5ରେ କଟିଯିବ, 5 ଦୁଣେ ହେଇଯିବ ଏଠି 10, 5 ତିରି ହେଇଯିବ 15। ଅର୍ଥାତ୍ x is equal to 2y is equal to 3z। X is equal to 2y is equal to 3z। ତମେ ଚାହିଁଲେ ସବୁଗୁଡ଼ାକୁ x ରେ କିମ୍ବା ସବୁଗୁଡ଼ାକୁ y ରେ, ନହେଲେ ସବୁଗୁଡ଼ାକୁ z ରେ ପରିଣତ କରିଦିଅ। ଯେମିତିକି ଏଠି ପ୍ରଥମେ ଅଛି x equal to 2y, x ର ମାନ 2y ସହିତ ସମାନ। ଏବେ ତୁମେ 2y equal to z ଦେଖିପାରୁଛ। 2y is equal to z ଅଛି, 2y is equal to 3z ଅଛି। ଯଦି 2y is equal to 3z ହେବ, ତେବେ z ର ମାନ କେତେ ହେଇଯିବ? ଏ ଯେଉଁ 3ଟା z ସହିତ ଗୁଣନ ହେଇକି ଅଛି, 3ଟା z ସହିତ ଗୁଣନ ହେଇକି ଅଛି, ବାମ ପାଖକୁ ଆସିଲେ ହରଣ ହେଇଯିବ, ତ 2/3y ହେଇଯିବ। Z ର ମାନ ଆମେ ପାଇଯିବା 2/3y। ବୁଝିହେଲା? ତ x ର ମାନ ଆମେ ପାଇଲେ 2y ଆଉ z ର ମାନ ଆମେ ପାଇଲେ 2/3y। ବୁଝିହେଲା? ଚାଲ, ବର୍ତ୍ତମାନ ସମୁଦାୟ ବିଦ୍ୟାଳୟର ଛାତ୍ର ଆଉ ଛାତ୍ରୀ ସଂଖ୍ୟାର ଅନୁପାତ ଆମେ ବାହାର କରିବା। ସମୁଦାୟ ବିଦ୍ୟାଳୟର ଛାତ୍ର ଆଉ ଛାତ୍ରୀ ସଂଖ୍ୟାର ଅନୁପାତ ମୁଁ ଏଠାରେ ଲିଭେଇ ଦେଉଛି, ଟିକେ ଜାଗା ମିଳିଯିବ ମୋତେ ଏଇଠାରେ କରିବା ପାଇଁ। ଦେଖ, ସମୁଦାୟ ବିଦ୍ୟାଳୟର ଛାତ୍ର ସଂଖ୍ୟା ଆଉ ସମୁଦାୟ ବିଦ୍ୟାଳୟର ଛାତ୍ରୀ ସଂଖ୍ୟା। ଟୋଟାଲ ଛାତ୍ର ଡିଭାଇଡେଡ୍ ବାଇ ଟୋଟାଲ ଛାତ୍ରୀ। ଦେଖ, ଟୋଟାଲ ଛାତ୍ର କେମିତି ବାହାରିବ ଆମର ଏଠି ନା, ଟୋଟାଲ ଛାତ୍ର ଏଠି ହେଉଛି ଅଷ୍ଟମ ଶ୍ରେଣୀ ପିଲା କଥା ଯଦି ହେବା, ଏଠି ଟୋଟାଲ ଛାତ୍ର ଅଛନ୍ତି 2x plus ନବମ ଶ୍ରେଣୀରେ ଛାତ୍ର କେତେ ଅଛନ୍ତି 3y, ଆଉ ଦଶମ ଶ୍ରେଣୀରେ ଅଛନ୍ତି 7z, divided Bai ତଳେ ଆମର କ'ଣ ଆସିଯିବ? ଟୋଟାଲ ଛାତ୍ରୀ। ଛାତ୍ରୀ ଅଷ୍ଟମ ଶ୍ରେଣୀରେ ଅଛନ୍ତି 3x ଜଣ, ନବମ ଶ୍ରେଣୀରେ ଅଛନ୍ତି କେତେ? 7y ଜଣ, ଆଉ ଦଶମ ଶ୍ରେଣୀରେ କେତେ ଅଛନ୍ତି ରେ? 8z ଜଣ। ବୁଝିହେଲା? ଏବେ ସବୁଗୁଡ଼ା ଏକ୍ସକୁ ୱାଇରେ କନଭର୍ଟ କରିଦିଅ ଆଉ ଜେଡ୍ ଗୁଡ଼ାକୁ ବି ୱାଇରେ କନଭର୍ଟ କରିଦିଅ। ବୁଝିହେଲା? ତ ଏକ୍ସ ଜାଗାରେ ଆମେ ଲେଖିପାରିବା କ'ଣ? 2y ଲେଖିପାରିବା। ତ ଯେଉଁଠି ଯେଉଁଠି ଏକ୍ସ ଦେଖାହେଉଛି ତୁମକୁ, ସେଇଠି ସେଇଠି 2y ଲେଖିଦିଅ ଆଉ ଜେଡ୍ ଜାଗାରେ 2/3y ଲେଖିଦିଅ, ତୁମର ଆନ୍ସର୍ ବାହାରିଯିବ। ବୁଝିହେଲା? ମୋ ପାଖରେ ଏଠି ତ ଜାଗା ବହୁତ ସର୍ଟ ହେଇଗଲାଣି। ଦେଖ, 2 ଇଣ୍ଟୁ ହେବନି, ଏଠି ଜାଗା ତଳେ ଲେଖିତେ ପଡ଼ିବ। 2 ଇଣ୍ଟୁ ଏକ୍ସ ଜାଗାରେ ମୁଁ ଲେଖିବି ଏଠି 2y, X ଜାଗାରେ ଲେଖିବି 2y plus 3 into y ଥାଉ, ପ୍ଲସ୍ 7 ଇଣ୍ଟୁ ଜେଡ୍ ଜାଗାରେ ମୋତେ ଲେଖିବା ପାଇଁ ପଡ଼ିବ 2/3y, 2/3y। ଦେଖିଲ, ସବୁଗୁଡ଼ା ୱାଇ ହେଇଗଲା ନା?
ତଳେ ବି ଆମେ ସେୟା କରିବା, 3 ଇଣ୍ଟୁ ଏକ୍ସ ଜାଗାରେ ଲେଖିବା 2y plus 7y ଥାଉ, ଆଉ 8 ଜେଡ଼୍ ଜାଗାରେ ଲେଖିବା 8 ଇଣ୍ଟୁ 2 ବାଇ 3 ୱାଇ। ବୁଝିହେଲା? ଯେଇଠି ଯେଇଠି ମୋତେ ଏକ୍ସ ଦେଖାହେଲା, ମୁଁ ସେଇଠି 2y ଲେଖିଦେଇଛି, ଆଉ ଯେଇଠି ଯେଇଠି ଜେଡ଼୍ ଦେଖାଗଲା, ସେଇଠି ସେଇଠି ମୁଁ ଲେଖିଦେଲି 2 ବାଇ 3 ୱାଇ। ବୁଝିହେଲା? ଆଚ୍ଛା, ମୁଁ ଏଗୁଡ଼ା ଲିଭେଇ ଦେଲେ ତୁମର କିଛି ଫରକ ପଡ଼ିବ କି? ପଡ଼ିବ ନାହିଁ। ତୁମେ ବୁଝି ହେଇଛ ଜିନିଷଟା, ନହେଲେ ରିପିଟ୍ କରିକି ଦେଖିନେବ। ଜାଗା ନେଇ ମୁଁ ଆଉ କ'ଣ କରିବି? ହେଲା, ଆଗକୁ ଯିବା। ଏବେ ତ ଖାଲି ଅନୁପାତ ବାହାର କରିବାର ଅଛି, ଆଉ କ'ଣ? ଦେଖ, 2 ଦୁଣେ ହେଇଗଲା 4 ୱାଇ ପ୍ଲସ୍ 3 ୱାଇ ପ୍ଲସ୍ ଏଠି ହେଇଯିବ 7 ଦୁଣେ 14 ବାଇ 3 ୱାଇ ଡିଭାଇଡେଡ଼ ବାଇ ତଳେ 3 ଦୁଣେ 6 ୱାଇ ପ୍ଲସ୍ 7 ୱାଇ ପ୍ଲସ୍ 8 ଦୁଣେ 16 ବାଇ 3 ୱାଇ। ବୁଝିହେଲା? ତ 4 3 7 ୱାଇ, ଉପରେ ହେଇଯିବ 4 3 7 ୱାଇ ପ୍ଲସ୍ 14 ବାଇ 3 ୱାଇ ଡିଭାଇଡେଡ଼ ବାଇ ତଳେ ହେଉଛି 6 7 13 ୱାଇ ପ୍ଲସ୍ 16 ବାଇ 3 ୱାଇ। ମିଶାଇ ଦିଅ। ଏଠି ଉପରେ ଆମର ଲସାଗୁ 3 ଚାଲିଯିବ, 7 7 ତିରି ହେଇଯିବ 21, 7 ତିରି 21 ୱାଇ ପ୍ଲସ୍ 14 ୱାଇ ଡିଭାଇଡେଡ଼ ବାଇ ତଳେ ବି ଆମର ଲସାଗୁ 3 ଚାଲିଯିବ, ଉପରେ ହେଇଯିବ 13 ତିରି 39 ୱାଇ ପ୍ଲସ୍ 16 ୱାଇ। ବୁଝିହେଲା? ତ 3 ସହିତ 3 କ୍ୟାନସେଲ୍ କରିଦେବା ଆମେ। ଉପରେ ଆସିଯିବ 14 ଆଉ 21 ମିଶାଇଲେ କେତେ? 4 1 5, 2 1 3, 35 ୱାଇ ଡିଭାଇଡେଡ଼ ବାଇ ଏଠି ଦେଖ 39 ୱାଇ ଯୁକ୍ତ 16 ୱାଇ ଅଛି, 9 6 15, 5 ବସି 1, 3 1 4 1 5, 55 ୱାଇ। ୱାଇ ସହିତ ୱାଇକୁ କ୍ୟାନସେଲ୍ କରିଦିଅ, ତୁମେ ପାଇବ 35 ବିଭକ୍ତ 55। ଆହୁରି କଟିବ ନା, 5ରେ କାଟିଦିଅ, 5 ସତା 35, 5 11 55, ତ 7 ବିଭକ୍ତ 11। ଅନୁପାତରେ ଲେଖିଲେ 7:11। ତ ଟୋଟାଲ ବିଦ୍ୟାଳୟର ଛାତ୍ର ଆଉ ଛାତ୍ରୀ ସଂଖ୍ୟାର ଅନୁପାତ ହେଉଛି 7:11, ମାନେ ଛାତ୍ର 7 ବେଳେ ଛାତ୍ରୀ 11। ଦେଖିପାରୁଛ ତ ଛାତ୍ରୀମାନେ କେତେ ଆଗୁଆ ହେଇଗଲେଣି। ବର୍ତ୍ତମାନ ଭାରତରେ ମଧ୍ୟ ତୁମର ମେଲ୍ ଫିମେଲ୍ ରେସିଓ ଚେଞ୍ଜ ହେଇଯାଇଛି, ନୁହେଁ କି? ଫିମେଲ୍ ସଂଖ୍ୟା ବେଶୀ ହେଇଯାଇଛି, ମେଲ୍ ସଂଖ୍ୟା କମ୍ ହେଇଯାଇଛି। ସେଇଭଳିଆ ଏଇ ବିଦ୍ୟାଳୟରେ ମଧ୍ୟ ଟୋଟାଲ ଛାତ୍ର ଆଉ ଛାତ୍ରୀ ସଂଖ୍ୟାର ଅନୁପାତ ଆମେ ଦେଖୁଛେ 7:11। ଛାତ୍ର ସଂଖ୍ୟା 7 ବେଳେ ଛାତ୍ରୀ ସଂଖ୍ୟା ହେବ 11। ବୁଝିହେଲା? ଚାଲ, ତ ଏଥିସହିତ କ୍ୱେଶ୍ଚନ୍ ନମ୍ବର 22ର ସମାଧାନ ସରିଯାଇଛି। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।